ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗ 9 ଏରେ ଆପଣ ସମସ୍ତ ସ୍ୱାଗତ। ତ ଆଜ୍ଞା, ଦେଖିପାରୁଥିବେ ଆଜିର ପାଗ କେଉଁ ଟାଇପ୍ର ଅଛି। ଭାବିଲୁ ଏଇ ପାଗରେ କିଛି ମାନେ କୁଆଡ଼େ ଟିକେ ବୁଲାବୁଲି କଲେ ଭଲ ଲାଗିବ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ, ମୁଁ ଆମ ଭଣଜା ଆଉ ମୋ ବାଇକ୍ ସହ ଆମେ ଦୁଇ ଜଣ ଯାଉଛୁ ଯେ ଯିବା ଯିବା କୁଆଡ଼େ ଯିବା ବୋଲି ଡିସାଇଡ଼୍ କଲା ପରେ ଗୋଟେ ଜିନିଷ ମନରେ ଆଇଲା ଯେ ନାଇଁ, ଚାଲ ମୁକୁଲିଙ୍ଗିଆ ଯିବା। ମୁକୁଲିଙ୍ଗିଆର ଭ୍ୟୁ ବହୁତ ହି ବଢ଼ିଆ ଥିବ ଏଇ ସମୟରେ, କାହିଁକିନା ବର୍ଷା ହେଉଛି ଆଉ ପାଗ ମସ୍ତ ଥିବ, ବଢ଼ିଆ ଭ୍ୟୁ ମିଳିବ। ତ ସେଥିପାଇଁ ଡିସାଇଡ଼୍ କଲୁ। ବର୍ଷା ହେଉଛି, ଦେଖିପାରୁଥିବେ ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି, ରେନିକୋଟ୍ ପିନ୍ଧିଛୁ, କିନ୍ତୁ ଡିସାଇଡ଼୍ ଯେହେତୁ ହେଲା, ଚାଲ ଯିବା, ଯେମିତି ହେଲେ ବୁଲାବୁଲି କରି ଆସିବା। ତ ବର୍ଷାର ବୁଲିବାର ମଜା ବି କିଛି ଅଲଗା। ଏତିକି ଯେ ଖାଲି ଟିକେ ଆଉ ଟିକେ ମଜା କମିଗଲା ଏଇଥିପାଇଁ ଯେ ଆମେ ରେନିକୋଟ୍ ପିନ୍ଧିଦେଇଛୁ। ବାକି ଏମିତି ଯାଇଥିଲେ, ମାନେ ଖାଲି ଖାଲି ଦେହରେ ଯାଇଥିଲେ, ମାନେ ସରି, ଖାଲି ଦେହ ତ ନୁହଁ, ଯଦି ରେନିକୋଟ୍ ନ ପିନ୍ଧିକି ଯାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ବାକି ରହିଲା ଦେହର ବି ଯତ୍ନ ନେବାକୁ ପଡ଼ିବ, ସେଥିପାଇଁ ରେନିକୋଟ୍ ପିନ୍ଧିଛୁ। ବାକି ଗୋଟେ ଜିନିଷ ଗୁଣା ଯେ ହେଲମେଟ୍ ଆମେ ଆଣିନୁ, ଭୁଲି ଯାଇଛୁ, ତରତରରେ ଆସିଲୁ। ସେଥିପାଇଁ ଟିକେ ଦୁଃଖ ଲାଗୁଛି, ଗାଡ଼ି ଚଲେଇ ହେଉନି ଯେହେତୁ ବର୍ଷା ପାଣି ସବୁ ଆଖିରେ ବାଜୁଛି। ଆଉ ପଛରେ ବସିବା ଲୋକ ବି ବସିପାରୁନି କି ଆଗରେ ବସିବା ମାନେ ଗାଡ଼ି ଚଲେଇବା ଲୋକ ବି ବସିପାରୁନି। ସେଥିପାଇଁ ଦେଖାଯାଉ, ଧୀରେ ଧୀରେ ଆମେ ଯାଉଛୁ। ହେଲମେଟ୍ ବି ତ ଫାଷ୍ଟ ଗଲତି ଆମର, ହେଲମେଟ୍ ଆଣିନୁ। ତାପରେ ଆଉ ଗୋଟେ ଜିନିଷ, ଚଷମା ବି ଟିକେ ଆଣିଥିଲେ ଭଲ ହେଇଥାନ୍ତା, ଯେହେତୁ ଆଖି ପାଖିରେ ପାଣି ପଡ଼ୁଛି। ସେଟା ବି ମୋର ଇଏ ହେଇଗଲା। ବଟ୍ ମୋ ଭଣଜା ପାଖରେ ଅଛି, ଚଷମା ଅଛି, ଆଉ ସେ ହିଁ ଗାଡ଼ି ଚଲେଇବ, ମୁଁ ପଛରେ ବସିବି। ବଟ୍ କ'ଣ କରିବି, ପଛରେ ବସିଲା ପରେ ବି ମାନେ ଆଖିକୁ ପାଣି ବାଜୁଛି, ହେଲେ ବି ତା ପଛରେ ପଟେ ଲୁଚିକି ବଇଲା ଭଳିଆ ବସୁଛି ଆଉ ଯାଉଛୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ ବି କରିଦେବେ। ବାକି ରହିଲା ଆଜି ମୋର ଫାଷ୍ଟରୁ ଦେଖନ୍ତୁ, ପୁରା ବଢ଼ିଆ ମଜା ଲାଗିବ। ଆଉ ଯେତିକି ଭ୍ୟୁ ଅଛି ପୁରା ଭିଡ଼ିଓ ଲଙ୍ଗ ହେବ, ପୁରା ବର୍ଷାର ଭ୍ୟୁ, ପୁରା ରାସ୍ତା ସାଇଡ଼୍ର ଭ୍ୟୁ ଯାକ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ଆଉ ତାପରେ ଯାଇକି ମୁକୁଲିଙ୍ଗାରେ ବି ବଢ଼ିଆ ଭ୍ୟୁ ଦେଖିବି। ତ ଚାଲନ୍ତୁ ଯିବା, ଚାଲ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ପାଖାପାଖି ଆମର ଗୁମାଗଡ଼ କ୍ରସ୍ କଲୁ। ଗୁମାଗଡ଼ କ୍ରସ୍ କଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ମାନେ କେତେ ମଜାରେ ପାଣି ପଡ଼ୁଛି ନା ଗୁମାଗଡ଼ ଘାଇଟା, ଆଉ ବହୁତ ବଢ଼ିଆରେ ପାଣି ପଡ଼ୁଛି, ମଜା ଲାଗୁଛି। ଆଉ ୟାର ଭ୍ୟୁ ଦେଖନ୍ତୁ, ବର୍ଷାର ଭ୍ୟୁ। ଆମେ ଗୁମାଗଡ଼ ଉପରେ ହିଁ ଶଙ୍ଖ ଉପରେ ଛିଡ଼ା ହେଇଛୁ। ସେପଟେ କୁହୁଡ଼ି ପୁରା ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ବର୍ଷାରେ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ବାକି ରହିଲା ଭ୍ୟୁ ତ ବଢ଼ିଆ। ଧୀରେ ଚାଲିଲେ ବାଟରେ ଯିବା ବାଟରେ ଆମେ ମୁକୁଲିଙ୍ଗିଆ ଯାଉଥିଲୁ, ସେ ସମୟରେ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ପାର୍କଟେ ବନା ହେଇଛି। ଏଠି ବୋଟିଂ ଫୋଟିଂର ବି ବ୍ୟବସ୍ଥା ଅଛି, ବଟ୍ କାମ ହେଇନି, କିନ୍ତୁ ଆଗକୁ ହେଇପାରେ। ଆପଣମାନେ ଯଦି କେବେ ବି ଆଉଛନ୍ତି ଏ ଜାଗାକୁ ଆସିକି ଥରେ ଟ୍ରାଏ ମାରିକି ଯାଆନ୍ତୁ। ଦେଖନ୍ତୁ ସିର୍କି ଡ୍ୟାମ୍, ସିର୍କି ଇକୋ ପାର୍କ। ଆଉ ଭିତରେ ବୋଟିଂ ଫୋଟିଂର ବି ବ୍ୟବସ୍ଥା ଅଛି, ବଟ୍ କାମ ଏଯାଏଁ ଚାଲିନି। ଏପଟେ ପାର୍କିଂର ବି ବ୍ୟବସ୍ଥା ଅଛି, ବଢ଼ିଆ ଆସି ବୁଲିବେ ଆପଣମାନେ।
ଆଉ ଏପଟେ ଛୋଟ ପାର୍କ ଅଛି। ବାକି ରହିଲା ଆମେ ତ ଯିବା ଆଗକୁ ମୁକୁଲିଙ୍ଗିଆ, ଚାଲନ୍ତୁ। ରାସ୍ତା ଖରାପ, ପୁରା ବେକାର। ଆଉ ବର୍ଷା ଦିନେ ତ ବହୁତ ହି ଖରାପ ହୁଏ, ବଟ୍ ଆଜି ଟିକେ ପାଗ ଭଲ ଅଛି। ସେପଟେ ତ ଆମେ ବର୍ଷାରେ ଆସୁଥିଲୁ, ଏପଟୁ ପୁରା ପାଗ ଛାଡ଼ି ଯାଇଛି। ବର୍ଷା ପୁରା ଛାଡ଼ିକି ପାଗ ପୁରା ସଫା ଅଛି। ଆଉ ରାସ୍ତା କିଛି କିଛି ଜାଗାରେ କଂକ୍ରିଟ୍ ଅଛି, ଆଉ କିଛି କିଛି ଜାଗାରେ କଂକ୍ରିଟ୍ ହେଇନି, ପୁରା ମାଟି ରୋଡ଼। ଗାଁର ନଜାରା କିଛି ଅଲଗା ହିଁ ଅଛି। ଦେଖନ୍ତୁ ବିଲ ପୁରା କେତେ ଲାଗିଛି। ଭିଉ କିରେ ଭାଇ, ଅଲଗା ପ୍ରକାର ଭିଉ। ନାଇଁ ନାଇଁ, ଚାଲ। ମୁକୁଲିଙ୍ଗିଆର ସେ ହିଲ୍ ଟପ୍କୁ ଆମେ ଯାଇନୁ, ଆଗକୁ ଯିବା, ଆଗରେ ଅଛି। ଏଇଟା ହେଉଛି ମୁକୁଲିଙ୍ଗିଆର ଗାଁ।
ଫାଇନାଲି ଗାଡ଼ି କେମିତି?
ସୋ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କାଲିଗାଡୁ ପର୍ବତ ଶୃଙ୍ଗ ମୁକଲିଙ୍ଗିଆ। ତ ଏଠି ଆମର ଟିକଟ ଦିଆହେବ, ଟିକଟ 20 ଟଙ୍କା। କେତେ, 20 ଟଙ୍କା ନା କ'ଣ? ବାଇକ୍ 10। ଆଚ୍ଛା, 10 ଟଙ୍କା ରହୁଛି ଟିକଟ। ବାକି ଯିବା, ଉପରକୁ ଯିବା। ଗାଡ଼ି ତ ମୁଁ ବହୁତ ଥର ଆସିଥିଲି, ହେଲେ ସେତେବେଳକୁ ଗାଡ଼ି ଛାଡ଼ୁନଥିଲି, ବଟ୍ ଏବେ ଗାଡ଼ି ବି ଯାଉଛି ଉପରକୁ। ଆଉ ପାଗ ବି ଭଲ ଅଛି, କାଦୁଅ ଫାଦୁଅ ବି ହେଇନି, ପଚାରୁଥିଲି। ତ ଚାଲନ୍ତୁ ଯିବା ସିଧା ଉପରକୁ, ତାପରେ କଥା ହେବା।
ହାଲିଆ ଲାଗୁଛି, ଚାଲି କେମିତି ଯିବୁ?
ଚାଲିକି ଗଲେ ସିନା ମଜା ଲାଗିବ।
ରଖିଦେବା ଗାଡ଼ି କୋଉଠି ଗୋଟେ।
ଦେଖିପାରୁଥିବେ ବର୍ତ୍ତମାନ ଆମେ ଆଗରୁ ତ ଯେତେବେଳକୁ ରାସ୍ତା ଠିକ୍ ନଥିଲା ସେତେବେଳକୁ ଚାଲିକି ହିଁ ଯାଉଥିଲୁ। ବାକି ଆଉ ଗୋଟେ ଜିନିଷ ମାନେ ଦେଖନ୍ତୁ, ଭିଉ ଦେଖନ୍ତୁ, କୋଉ ଟାଇପ୍ର ଭିଉ, ତାପରେ କଥା ହେଉଛି। ଭିଉ ଦେଖନ୍ତୁ ଆଜ୍ଞା, ପୁରା ମସ୍ତ ଜବରଦସ୍ତ ଅଛି, ବଢ଼ିଆ ଅଛି। ବାକି ଦେଖନ୍ତୁ ସେଠି ଗୋଟେ ଘରଟେ ବନା ଚାଲିଛି। ବାକି ଭିଉ ତ ଦେଖୁଥିବେ, ଏମିତି ମୁକଲିଙ୍ଗିଆ ଆଜ୍ଞା 10, 15, 20, 50, 100ଟା ମୁକଲିଙ୍ଗିଆ ବାହାରିବ। କନ୍ଧମାଳ ସେଇ ପ୍ରକାର ଜାଗା। ବାକି ଭଲ ଲାଗୁଛି। ଯାହାକୁ ଯଦି ଟିକେ ଟ୍ରାକିଂ କରିବାକୁ ପସନ୍ଦ ସେମାନଙ୍କୁ ଠିକ୍ ଅଛି, ଗାଡ଼ି ସେଠି ରଖିକି ଆପଣମାନେ ଚାଲିକି ଆସିପାରିବେ। ବଟ୍ ଯାହାକୁ ଟିକେ ପସନ୍ଦ ନାହିଁ ସେମାନେ ଆରାମସେ ଗାଡ଼ି ବି ଯାଉଛି ଉପରକୁ ପୁରା ଆରାମସେ ଆପଣମାନେ ଉପରକୁ ଗାଡ଼ିରେ ଯାଇପାରିବେ। ବାକି ରହିଲା ଗାଡ଼ିର ମାନେ ରାସ୍ତା ପୁରା ଖରାପ ହେଇକି ଅଛି। ଆଉ ମେନ୍ କଥା କ'ଣ କି ଏବେ ଟିକେ ବର୍ଷା ହେଇନି, ସେଇଥିପାଇଁକା ଯାଉଛି, ନହେଲେ କାଦୁଅ ଯୋଗୁଁ ଉପରକୁ ଗାଡ଼ି ବି ଯାଇପାରିବନି, ଏଇ ଟାଇପ୍ର ହେଉଛି। ବାକି ରହିଲା ଆଜି ଆମର ମାନେ ପାଗ ଭାଗ୍ୟ ଭଲ, ପାଗ ବି ଠିକ୍ ଅଛି, ସେଥିପାଇଁ ଆମେ ଉପରକୁ ବାଇକ୍ ମାଧ୍ୟମରେ ଯିବା। ଆଉ କ'ଣ, ବାକି ଉପରର ଭ୍ୟୁ ଦେଖିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ବାକି ଡ୍ରାଇଭ୍ କରୁଛି ଭଣଜା, କେମିତି ଲାଗୁଛି?
ବହୁତ ମଜା।
ବହୁତ ମଜା ଲାଗୁଛି। ବାକି ଟିକେ ଅଫରୋଡ଼ିଂ ଭଳିଆ ଟାଇପ୍ର ଲାଗୁଛି ନାଇଁ କି? ରାସ୍ତା ଦେଖନ୍ତୁ ଆଜ୍ଞା, ପୁରା ବର୍ଷା ଦିନ, ମାନେ ବର୍ଷା ଦିନ ତ ଅଛି, ବଟ୍ ଜୋରଦାର ବର୍ଷା ହେଲା ବେଳକୁ ଗାଡ଼ି ତ ନେଇ ହେବନି।
ଯୋଉଠି କଷ୍ଟ ନାହିଁ ସେଇଠି ମଜା ନାହିଁ ନା।
କ'ଣ କହିଲେ? ଆଉ ଟିକେ କହିଦିଅ।
ଯୋଉଠି କଷ୍ଟ ନାହିଁ ସେଇଠି ମଜା କୁଆଡ଼େ ପାଇବ?
ଯୋଉଠି କଷ୍ଟ ନାହିଁ ସେଠି ମଜା କୁଆଡ଼େ ପାଇବ ଭଣଜା କହୁଛି। ଭଲ। ବାକି ଏଠି ଲୋକମାନେ ଗାଡ଼ି ରଖିଛନ୍ତି।
हम लेके ही चलेंगे, हम लेके ही चलेंगे।
ବାକି ଦେଖନ୍ତୁ ଏଠି ଗାଡ଼ି ସବୁ ପାର୍କିଂ କରୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେବ, ଆମେ ଗାଡ଼ି ତ ନେଇଦେବା, ବଟ୍ ବର୍ଷା ଯଦି ହେବ ଆଉ ଥରେ ଗାଡ଼ି ଓହ୍ଲେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗାଡ଼ି ରଖିଦେବା ସବୁଠୁ ବେଷ୍ଟ, ବେଟର୍ ହେବ। କାହିଁକି ନା ଗାଡ଼ି ସ୍ଲିପ୍ ହେଲେ ଗାଡ଼ି ନେଇ ହେବନି। ଇଣ୍ଡିକେଟର ଜଳୁଛି, ବନ୍ଦ କର। ବାକି ଦେଖନ୍ତୁ ସେ ଭାଇମାନେ ଆଗରେ ଯେଉଁ ଥିଲେ ସେମାନେ ଆଗକୁ ପଳେଇଲେଣି। ଏଠୁ କମ୍ ବାଟ ଅଛି, ଆହୁରି ଜଷ୍ଟ ପାଖରେ ଏକା ଅଛି।
ମାମା ନେଇକି ଯିବା।
ଠିକ୍ ଅଛି, ଚାଲ ଯିବା ତାହେଲେ। ଆଉ ବାକି ଭିଉ ଦେଖନ୍ତୁ ଆଜ୍ଞା, ଭିଉ କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି।
ଭଲ ଲାଗିବ।
ବାକି ଉପରକୁ ବି ଆମେ ଯିବା, ଯେଉଁଟାକି ମେନ୍ ମୁକୁଲିଙ୍ଗିଆ କହୁଛନ୍ତି, ମୁକୁଲିଙ୍ଗିଆର ହିଲ୍ ସେ ଉପରେ ହିଁ ଅଛି। ଆଉ ଗୋଟେ ଷ୍ଟେପ୍ରେ ଆମେ ଉପରକୁ ପଳେଇବା। ବାକି ଉପରେ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ବାକି ବହୁତ କିଛି ମାନେ ନୂଆ ହେଇଛି, ମାନେ କନଷ୍ଟ୍ରକ୍ସନ୍ ସେଠି ହେଇଛି, ପୁରା କିଛି ଅଲଗା କରିଛନ୍ତି। ଆଉ ଆଗରୁ ତ ସେତିକି ନଥିଲା, ସେତେବେଳକୁ ଏତେ ଲୋକ ହଁ, ଆଗ ଅପେକ୍ଷା ଟିକେ ଡେଭଲପ୍ ହେଉଛି।
ଟିକେ ଡେଭଲପ।
ସେତେବେଳକୁ ଲୋକ ଏତେ ଜାଣିନଥିଲେ ନା, ସେଥିପାଇଁ ବି କ'ଣ କି ସେତେବେଳକୁ ଡେଭଲପ୍ ହେଇନଥିଲା, ବର୍ତ୍ତମାନ ଏବେ ଟିକେ ଟିକେ ଡେଭଲପ୍ ହେଇଛି।
ସବୁ ଆସନ୍ତି ନା।
ହଁ, ଲୋକ ସବୁ ବାହାରୁ ଆଉଛନ୍ତି, ଟୁରିଷ୍ଟ।
ମାମା ବାଇକ୍ ଚଲେଇ ନଥିଲେ ତ ମୋତେ କହିଲେ, ମୁଁ ଟିକେ ବାଇକ୍ରେ ବସିକି ଯିବି, ମୋର ଭିଡ଼ିଓ ବନେଇଦେ। ଆଉ ମୁଁ ଏଠି ଚାଲି ଚାଲି ଯାଉଛି ହାଲିଆ ହେଇ, ସିଏ ପଡ଼ିଲା ବାଇକ୍ରେ। ଦେଖୁନ ରାସ୍ତା ଦେଖ, ପୁରା ଚାଲିକି ଯାଉଛି।
ସୋ ଫାଇନାଲ୍ ଆମେ ପହଞ୍ଚିଗଲୁ ଉପରେ। ତ ଦେଖିପାରୁଥିବେ ଉପର ଏଣ୍ଟ୍ରାନ୍ସ କିଛି ଏ ପ୍ରକାର ଅଛି। ଆଉ ଗାଡ଼ି କେତେ ଭାଇମାନେ ଆଣିଛନ୍ତି। ଆଉ ଉପରେ ବି ଆଉ ଗୋଟେ ବଢ଼ିଆ ଭିଉ ଅଛି। ଯଦି ଉପରକୁ ଆମେ ଯିବା ତ ଏଇପଟେ ସେ ରାସ୍ତା ଅଛି। ବାକି ଆମେ ଫାଷ୍ଟ ଏଇ ଜିନିଷଟାକୁ ଦେଖିବା, ତାପରେ ଯିବା। ଟିକେ ଦେଖି ଦିଅନ୍ତୁ ଆଗ। ଆମେ ତ ଏପଟୁ ଆଇଲୁ, ବାକି ଚାଲନ୍ତୁ ଯିବା ଦେଖିବା। ସେପଟେ ଭଣଜା ଯାଇକି ପୁରା ଛିଡ଼ି। ଏଗୁଡ଼ାକ ଏବେ ନୂଆ ବନା ହେଇଛି ଏ ଜାଗା, ସେତେବେଳକୁ ବନା ହେଇନଥିଲା। ଏପଟେ ଦେଖନ୍ତୁ, ସବୁ ନୂଆ ବନା ହେଇଛି ଏଗୁଡ଼ା ସବୁ, ପୁରା ଡେଭଲପ୍ ହେଇଗଲାଣି। ସିକ୍ୟୁରିଟି ବି ଜଗୁଛନ୍ତି ଏଠି। ପ୍ରଥମେ ଭିଉ ଦେଖନ୍ତୁ, କ୍ୟା ଭିଉ ଭାଇ! ହଁ, ସେ ଗାଁ ଉପରେ କହୁଥିଲି ରାସ୍ତା ସେପଟ ଦେଖନ୍ତୁ, ସେପଟେ ଗୋଟେ ଛୋଟିଆ ଗାଁଟେ ଦେଖାଯାଉଛି। ମୁଁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ସେଇ ଗାଁଟା ଗୋଟେ କେତେ ପାଞ୍ଚ ସାତଟା ଘର ଅଛି। ବାକି ଭିଉ ଦେଖନ୍ତୁ। ସେ ଉପରକୁ ବି ଆମେ ଯିବା। ସେ ଉପରେ କେତେ ଜଣ ଛିଡ଼ା ହେଇଛନ୍ତି। ଏପଟେ ଦେଖନ୍ତୁ ଉପରକୁ। ଓହୋ। କେମିତି ଲାଗୁଛି କଣ ଦେଖ। ତ ଦେଖିପାରୁଥିବେ ଲୋକ ଗହଳି ପୁରା ମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଖାପାଖି ବହୁତ ଲୋକ ଆଇଲେଣି ଆଜ୍ଞା। ଦେଖିପାରୁଥିବେ ଲୋକ ପ୍ରବଳ ଅଛି। ଆଉ ଭିଉ ଦେଖନ୍ତୁ, ଭିଉ କିଛି ଅଲଗା ପ୍ରକାରର ଭିଉ ଅଛି। ସେପଟେ ଗୋଟେ ଗାଁଟେ ଅଛି ବି, ଆପଣମାନେ ଦେଖିପାରୁଥିବେ। ପାଞ୍ଚ ଛଅଟା ଘର ଅଛି। ବାକି ଭିଉ ଦେଖନ୍ତୁ। ଆଜି ଜୋରଜୋର ମାନେ ଗହଳି ଅଛନ୍ତି। ଆଉ ଏଠି ସିକ୍ୟୁରିଟି ବି ଏବେ ଜଗିଲେଣି, କାହିଁକିନା ଟିକେ ଡେଭଲପ୍ ହେଇଗଲାଣି ନା। ଆଉ ଭାଇମାନେ ଫଟୋ ଉଠାଉଛନ୍ତି। ଆଉ ସେପଟେ ଗାଡ଼ି ବି ଆମେ ଧରିକି ପଳେଇଛୁ ପୁରା ଉପରକୁ। ଆଉ ସେପଟେ ରିଲ୍ସ ଫିଲ୍ସ ବନା ଚାଲିଛି। ଆଉ ଏଠି ଦୁଇଟା ଦୋକାନ ଅଛି। ବାକି ଭିଉ ଦେଖନ୍ତୁ, ଭିଉ କିଛି ଅଲଗା ପ୍ରକାର ଅଛି। ଆଉ ଲୋକ ଧୀରେ ଧୀରେ ବଢ଼ୁଛନ୍ତି, କାହିଁକିନା ଲୋକ ଜାଣିଗଲେଣି ନା, ତ ସେଥିପାଇଁ ଗହଳି ପ୍ରବଳ ମାତ୍ରାରେ ରହୁଛି, ଯେଉଁ ଫଳରେ ଆଗରୁ ତେତେ ହେଉନଥିଲା। ଏପଟେ କିଛି ନୂଆ ନୂଆ ଜିନିଷ ସବୁ କରାହେଇଛି। ଦେଖନ୍ତୁ, ଏଗୁଡ଼ାକ ଆଗରୁ ପୁରା ଖାଲି ଥିଲା, କାହିଁକିନା ଲୋକ ଯାଇ ସେ ତଳକୁ ବି ଯାଇକି ଫଟୋ କାଢ଼ୁଥିଲେ, କାଳେ ପଡ଼ିଯିବାର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସବୁ ବନା ହେଇଛି। ବାକି ପିଣ୍ଟୁ ଆସୁଛି ଭଣଜା। ଟାଇମ୍ ଫାଇମ୍ ଦିନେ ଭଳି ଆସିକି ଆପଣମାନେ ଯଦି ବିତେଇବାକୁ ଚାହୁଁଛନ୍ତି ତ ବଢ଼ିଆ ଲାଗିବ, କାହିଁକିନା ଜାଗା ବହୁତ ହି ଭଲ ଅଛି। ବାକି ଧୀରେ ଧୀରେ ଆଜ୍ଞା ଲୋକ ସବୁ ଆସୁଛନ୍ତି। ଦେଖନ୍ତୁ, ଆହୁରି ବି କିଛି ଗାଡ଼ି ହେଲା। ଆଉ ଗାଡ଼ି ଦେଖନ୍ତୁ, ପାଖାପାଖି ଏଠି ତ ବହୁତ ଗାଡ଼ି ଅଛି। ଆଉ ଆମେ ସେ ଉପରକୁ ବି ଯିବା, ସେ ଉପରକୁ ବି ଯିବା। ବାକି ଠିକ୍ ଗାଡ଼ି ପାଖକୁ ଗାଡ଼ି ନେବା ନା। ନାହିଁ, ବର୍ତ୍ତମାନକୁ ବହୁତ ହି ମାନେ ଡେଭଲପ୍ ହେଇଗଲାଣି ପାଖାପାଖି। ଆଉ ଲୋକ ବହୁତ ହି ମାନେ ଆସୁଛନ୍ତି। ଆଉ ଦେଖିପାରୁଥିବେ ଗହଳି ଟିକେ ଭାଇ ଦେଖେଇ ଦିଅ ଏପଟେ ସବୁ ଗହଳି ପ୍ରବଳ ଅଛି। ବାକି ରହିଲା ଆପଣମାନେ ବି ଆସନ୍ତୁ।
ବାଇକ ଫୁଲ ଗହଳି ହେଇକି ଅଛି। ସେପଟେ ଛୋଟ ଦୋକାନଟି ବି ଅଛି।
ବାକି ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯଦି ସଣ୍ଡେ ଫଣ୍ଡେ ଯଦି ଟାଇମ୍ ବିତେଇବାକୁ ଚାହୁଁଛନ୍ତି ଆସନ୍ତୁ। ଆଉ ସବୁଠୁ ବଢ଼ିଆ କଥା ହେଉଛି, କାହିଁକିନା ଆଜି ପାଗ ବହୁତ ହି ସଫା ଅଛି ଆଉ ବର୍ଷା ଫର୍ଷା ନାହିଁ। ଆମେ ଭାବୁଛୁ ସେପଟୁ ଦେଖନ୍ତୁ, ଆପଣ ଦେଖିଥିବେ, ଆମେ ଆସିଲା ବେଳକୁ ବର୍ଷା ପ୍ରବଳ ହେଉଥିଲା ସେପଟୁ ଆଇଲା ବେଳକୁ। ବାକି ଏଇ ଜାଗାକୁ ଆଇଲା ବେଳକୁ ବଢ଼ିଆ ଲାଗିଲା, କାହିଁକିନା ବର୍ଷା ହେଉନି ଆଉ ଭ୍ୟୁ ବହୁତ ହି ମଜା ଅଛି ଆଉ ସବୁ ଦେଖି ବି ହେଉଛି ଆରାମସେ। ଆଉ ରେନିକୋଟ୍ ମୁଁ ଖୋଲି ଦେଇଛି, ବର୍ତ୍ତମାନ ଏଇ ଉପରେ ଅଛି। ବାକି ଆଉ ଗୋଟେ କଥା ଜାଣନ୍ତୁ, ଆମେ ସେ ଉପରକୁ ବି ଯିବା, ଉପରେ ବି ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ତ ଚାଲନ୍ତୁ ଯିବା ସିଧାସଳଖ ଉପରକୁ ପୁରା, ଆଉ ସେଠିକାର ଭ୍ୟୁ ବି ଦେଖିବି ତଳ ଗଲା। ତ ଚାଲନ୍ତୁ ଯିବା। ମୋ ପାଖରେ ଛତା ଅଛି। ବର୍ତ୍ତମାନ ଆମେ ପାଖାପାଖି ସେ ତଳେ ସବୁ ବୁଲାବୁଲି କଲୁ, ବର୍ତ୍ତମାନ ଉପରକୁ ଯିବା। ଆପଣଙ୍କୁ କହିଥିଲି ଉପରେ ବି ବଢ଼ିଆ ଭ୍ୟୁ ଅଛି। ଛତାର ଧରିବାର କାରଣ ଏଇଆ ଯେ ଯଦି ଉପରେ ବର୍ଷା ଫର୍ଷା ହେଲା, ଆମେ ରେନିକୋଟ୍ ତ ଗାଡ଼ିରେ ରଖିଥିଲୁ, କାହିଁକିନା ରେନିକୋଟ୍ ଉପରକୁ ନେଉନୁ, ଆଉ ଯଦି ବର୍ଷା ହେଲେ ଛତା ଆମକୁ କାମରେ ଆସିବ। ତ ଚାଲନ୍ତୁ ଯିବା। ଆଜ୍ଞା, ଏଇଟା ହେଇଯାଇଛି, ବଟ୍ ଏବେ ଏଇ ରାସ୍ତାଟା ରାସ୍ତା ହେଇନି, ମାନେ ଅଣସରିଆ ରାସ୍ତା ଖୋଜି ଖୋଜି ଯିବାକୁ ପଡ଼ିବ।
ଲାଗୁଛି ଧୀରେ ଧୀରେ ସବୁ ହେଇଯିବ ଏଇଟା ବି।
ହଁ, ଏତିକି ଯାଏଁ ଯଦି ହେଇଛି ତ ଉପରକୁ ବି ହେଇଯିବ। ଆଉ କାହିଁକିନା ଡେଭଲପ୍ ହେଇଗଲାଣି ଜାଗାକୁ, ଅନ୍ୟ ଅଧିକାଂଶ ଲୋକ ଜାଣିଲେଣି। ଫିର୍ ବି ଆଉ ଥରେ ମୁଁ ଗୋଟେ ଜିନିଷ କହିବି, ଏଇ ରାସ୍ତାଟି ଯଦି ବନେଇଦେବେ ବହୁତ ହି ବଢ଼ିଆ ହେବ।
अरे
ଆଉ ତ ଦେଖିପାରୁଥିବେ,
रे भाई, ये तो बहुत डेंजरस है रे।
ହଁ, ଡେଞ୍ଜରସ୍ ତ होगा ଭାଇ।
वो थक जाएंगे सब लगता है, ऐसे ही भागते भागते आधा दूर में थक जाएंगे। अच्छा,
ହେଲେ ବି ମଜା ଲାଗୁଛି।
ऊपर जाके आएगा सुकून। बस वीडियो में बने रहिए और देखते रहिए।
ଚାଲି ଚାଲି ହାଲିଆ ହେଇଗଲୁଣି। ପାଖାପାଖି ଅଧ କିଲୋମିଟର ଆମେ ଉପରକୁ ଚଢ଼ିଲୁଣି, ତଥାପି ଉପରକୁ ପହଞ୍ଚି ପାରୁନୁ। ପାଖାପାଖି ଆଉ କମ୍ ବାଟ ଅଛି, ଅଧ କିଲୋମିଟର।
ପୁରା ହାଲିଆ ହେଇଗଲାଣି।
ହେଲେ କ'ଣ କରିବା, ଚାଲନ୍ତୁ ଉପରକୁ ଯିବା। କ'ଣ ଦେଖନ୍ତୁ ରାସ୍ତା କେଉଁ ଟାଇପ୍ର ହେଇଛି ଆଜ୍ଞା, ଟିକେ ପରିଶ୍ରମ କରିବାକୁ ପଡ଼ିବ, ବଢ଼ିଆ ଭ୍ୟୁ ପାଇବେ ଉପରକୁ ଗଲା ପରେ। ବଡ଼ କ'ଣ କହିବି, ମୁଁ ତ ପୁରା ହାଲିଆ ହେଇଗଲିଣି ଅଧା ଚଢ଼ିକି, ଉପରକୁ ତ ଆହୁରି ରାସ୍ତା। ପିଣ୍ଟୁ ଦେଖନ୍ତୁ ଭଣଜା ଆଉଛି, ଚାଲ।
इधर से।
ହଁ, ଆଡ଼ଭେଞ୍ଚର, ଅଲଗା ପ୍ରକାର ଆଡ଼ଭେଞ୍ଚର। ଏଇଟା ଆମେ ସ୍ୱର୍ଗକୁ ଯାଉଛୁ ନା, ଏଇଟା ଆଜ୍ଞା ସ୍ୱର୍ଗକୁ ରାସ୍ତା ଅଛି, ଯଦି ଆପଣମାନେ ଆଇବେ ସ୍ୱର୍ଗକୁ ଆସନ୍ତୁ।
ये क्या है? पानी बे, पानी कहाँ से आया इधर?
ଫାଇନାଲି ଆମେ ପହଞ୍ଚିଗଲୁ ଉପରେ, ଆସନ୍ତୁ।
ମାମା ସ୍ତ୍ରୀ।
ସେପଟ ଭ୍ୟୁ ଦେଖେଇବି, ଦେଖନ୍ତୁ ଆମେ ସେ ତଳେ ଥିଲେ।
ସିଆଡ଼େ ଯିବା କି?
ତ ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆମେ ସେ ଜାଗାରେ ଥିଲେ। ମୁଁ କହିଥିଲି ସେ ଜାଗାରୁ ଏଇ ଜାଗାକୁ ଦେଖେଇବି। ସେଠୁ ଦେଖାଉଥିଲି ସେତେବେଳେ ଏ ଉପରକୁ, ଏବେ ଉପରୁ ଦେଖାଉଛି ତଳକୁ। ଦେଖନ୍ତୁ ଉପର ଭ୍ୟୁ କେଉଁ ପ୍ରକାର ଲାଗୁଛି ଏବେ। ବାକି ଆଗକୁ ଆହୁରି ବଢ଼ିଆ ଭ୍ୟୁ ଅଛି, ଆସନ୍ତୁ।
ଉଫ୍, ମସ୍ତ। ହୁଁ, ଏଠି କାମ ହେଲେ ଭଲ ହବ।
ତ ଦେଖିପାରୁଥିବେ ଦୋସ୍ତ ସାଙ୍ଗମାନେ, ତ ଲୋକ ତ ଦେଖନ୍ତୁ ବହୁତ ହି ହେଲାଣି, ଆମେ ବହୁତ ମଜାମସ୍ତି କଲୁ। ବାକି ରହିଲା ଭିଡ଼ିଓ, ଆଉ ଥରେ ମୁଁ ଦେଖିଦେଉଛି ମାନେ ଭ୍ୟୁ କେଉଁ ଟାଇପ୍ର ଲାଗୁଛି ଆଗେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଲୋକ ଦେଖନ୍ତୁ, କ୍ରେଜି ଲୋକ ଯାକ ବହୁତ ଆଉଛନ୍ତି ଆଜ୍ଞା, ମାନେ ବୁଲାବୁଲି କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦାରିଙ୍ଗବାଡ଼ି ମାନେ ବାହାରୁ ବି ଆସୁଛନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଓଡ଼ିଶା ଭିତର ଲୋକମାନେ ବି ସବୁ ଆସୁଛନ୍ତି ବୁଲାବୁଲି କରି। ବାକି ରହିଲା ଆପଣମାନେ ଯଦି ଆସୁଛନ୍ତି ଯଦି ତ ଆସନ୍ତୁ। ବାକି ରହିଲା ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ଭଲ ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଆସେ ସବସ୍କ୍ରାଇବ୍ କରିବେ। Thank you, ରହିଲି। ଆଉ ଭେଟ ହେବା ଆଉ ଗୋଟେ ନୂଆ ହିନ୍ଦୀ ମଜାଦାର ଭିଡ଼ିଓରେ, ବୁଲାବୁଲି ଭିଡ଼ିଓରେ। ସେତିକି ଯାଇ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। Thank you, ରହିଲି। ସେପଟେ ବଢ଼ିଆ ଲାଗୁଛି ନାଇକି? ସେପଟେ ବି ଗୋଟେ ଗାଁ ଅଛି, ଛୋଟ ଗାଁଟେ, 7-8 ଜଣ ଘର ଅଛି।
ଏଇଟା ଗାଁଟା।